ପଦ୍ମପୁରରେ ଚାଲିଛି ମତଦାନ। ଅଫିସିଆଲି ବା ବିଧିବଦ୍ଧ ମୁତାବକ ଅପରାହ୍ନ 4ଟାରେ ମତଦାନ ତ ଶେଷ ହୋଇଛି। ତେବେ ଯେଉଁମାନେ ବୁଥ୍ ପରିସରରେ ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ମତଦାନ କରୁଛନ୍ତି। ଅପରାହ୍ନ 3ଟା ସୁଦ୍ଧା ସେମାନେ ସେଠି 65.28% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ସୂଚନା ଏବଂ ସୂଚନା ଅନୁସାରେ ଅଧିକାଂଶ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ଅଧିକରୁ ଅଧିକ ମତଦାନ କରିବାକୁ ଅପିଲ କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ବର୍ତ୍ତମାନ ଅଫିସିଆଲି ତ ଭୋଟ ସରିଛି, କିନ୍ତୁ ଯେଉଁମାନେ ପରିସରରେ, ଭୋଟ କେନ୍ଦ୍ରର ପରିସର ଭିତରେ ରହିଯାଇଥିବେ, ସେମାନଙ୍କୁ ଭୋଟ ସରିବା ପର୍ଯ୍ୟନ୍ତ ଅନୁମତି ଦିଆଯିବ। ଇଏ ନେଇକି ଆମେ ଦେଖିଛେ, ଇଏ ପ୍ରାବଧାନ ମଧ୍ୟ ରହିଛି, ନିୟମ ମଧ୍ୟ ରହିଛି ଏବଂ ଭୋଟର ବର୍ତ୍ତମାନ ବି ମତଦାନ କରୁଛନ୍ତି। ଏବଂ 3ଟା ସୁଦ୍ଧା ଯେଉଁ ସୂଚନା ମିଳିଛି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବା ନିର୍ବାଚନ କମିଶନଙ୍କ ପକ୍ଷରୁ, ସେ ହେଲା 65.28%। ତେଣୁ ଇଏ ପ୍ରତିଶତ ଆହୁରି ଅଧିକ ହେବ ଯେତେବେଳେ ସନ୍ଧ୍ୟା ଯେଉଁ ପର୍ଯ୍ୟନ୍ତ ରହିବ ଭୋଟ ଗ୍ରହଣ, ତାପରେ ଯେତେବେଳେ ସବିଶେଷ ସୂଚନା, ଚୂଡ଼ାନ୍ତ ସୂଚନା ଯେତେବେଳେ ଆସିକି ପହଞ୍ଚିବ ଭୋଟର ପ୍ରତିଶତ, ଏବଂ ବିଶେଷଜ୍ଞମାନଙ୍କ କହିବା ମୁତାବକ 70%ରୁ ମଧ୍ୟ ଅଧିକ ହୋଇପାରେ ଏଥରର ଭୋଟିଂ। ଭୋଟ ଦେଉଛି ପଦ୍ମପୁର ଏବଂ ନେତା ନିର୍ବାଚନ କରିବାର ବେଳ ଏବଂ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମୟ ସୀମା ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ସ୍ଥଳ ବିଶେଷରେ ଯେଉଁ ଜାଗାରେ, ଯେଉଁ ବୁଥ୍ ଗୁଡ଼ିକରେ ରହିଯାଇଛନ୍ତି ତଥାପି ମତଦାତା, ଲାଇନ୍ ଲମ୍ବିଛି, ଯେ ପର୍ଯ୍ୟନ୍ତ ପରିସର ଭିତରେ ଯେତେ ଜଣ ଥିବେ ସେମାନଙ୍କୁ ଅନୁମତି ଦିଆଯିବ। ଇଏ ନେଇକି ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ ସେଇ ପର୍ଯ୍ୟନ୍ତ ସେତିକି ଭୋଟର ବା ମତଦାତା ଯେଉଁମାନେ ରହିଛନ୍ତି ପରିସର ଭିତରେ, ସେମାନେ ମତଦାନ କରିବା ପର୍ଯ୍ୟନ୍ତ ଭୋଟ ଚାଲୁ ରହିବ। ଏବଂ ଯେତେବେଳେ 3ଟା ସୁଦ୍ଧା 65%ରୁ ଅଧିକ ମତଦାନ ହେଇସାରିଛି, ଯେତେବେଳେ ଭୋଟ ଗ୍ରହଣ ଶେଷ ହେବ, ଚୂଡ଼ାନ୍ତ ପ୍ରତିଶତ କମିଶନଙ୍କ ପକ୍ଷରୁ ସୂଚନା ମିଳିବ, ଇଏ 70 ଟପି ଯାଇପାରେ, ଇଏ ମଧ୍ୟ ଆଶା କରାଯାଉଛି। କିନ୍ତୁ ସୂଚନା ଅନୁସାରେ ଅଧିକାଂଶ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଚାଲିଛି। ଅନେକ ପ୍ରସଙ୍ଗ ପଦ୍ମପୁର ଭୋଟିଂରେ ଥିଲା ଏବଂ ନିର୍ବାଚନ ପ୍ରଚାର ଜୋରଦାର ଥିଲେ। ମୁଖ୍ୟତଃ ଦୁଇଟି ରାଜନୈତିକ ଦଳ ମଧ୍ୟରେ ଯଦି କୁହାଯାଇପାରିବ ପ୍ରତିଦ୍ୱନ୍ଦିତା ହେଉଛି, ବିଜେଡି ଏବଂ ବିଜେପି ଭିତରେ। ଏବଂ ବିଜେଡିର ଯିଏ ଥିଲେ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଇଏ ଆସନ ଖାଲି ପଡ଼ିଥିଲା ଏବଂ ଉପନିର୍ବାଚନ ସେଥିପାଇଁ ହେଉଛି। ପ୍ରାର୍ଥୀମାନେ ରହିଛନ୍ତି, ପ୍ରଦୀପ ପୁରୋହିତ ଯିଏକି ଥରେ ବିଧାୟକ ହେଇସାରିଛନ୍ତି, ବିଜେପି ପକ୍ଷରୁ ରହିଛନ୍ତି ପ୍ରାର୍ଥୀ, ଏବଂ ବର୍ଷା ସିଂ ବରିହା ଯିଏକି ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ, ସିଏ ମଧ୍ୟ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଇଛନ୍ତି। ସତ୍ୟଭୂଷଣ ସାହୁ ସିଏ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ରହିଛନ୍ତି ଏବଂ 10 ଜଣ ମଇଦାନରେ ଅଛନ୍ତି ପ୍ରାର୍ଥୀ। ଏବଂ ଅନ୍ୟମାନେ କେତେ ଭୋଟ ପାଉଛନ୍ତି, ନୋଟା କେତେ ଭୋଟ ପାଉଛି, ଏସବୁ ତ ନିଶ୍ଚିତ ଭାବରେ ନଜର ରହିବ। ଗୁଣମଣି ବିଶ୍ୱାଳ ଆମର ବ୍ୟୁରୋ ଚିଫ୍ ସମ୍ବଲପୁର ରହୁଛନ୍ତି। ଗୁଣମଣିଙ୍କ ପାଖକୁ ଯିବା, କ'ଣ ରହିଛି ଅଧିକ ଅପଡେଟ୍ ନେବା। ଗୁଣମଣି, ବର୍ତ୍ତମାନ ସୁଦ୍ଧା ତ ଅଫିସିଆଲି ଦେଖିବାକୁ ଗଲେ 4ଟା ସମୟସୀମା ଥିଲା, କିନ୍ତୁ ଯେଉଁ ଯେଉଁ କେନ୍ଦ୍ରଗୁଡ଼ିକରେ ମତଦାନ ଚାଲିଛି ବା ଆହୁରି ଅଧିକ ଲୋକ ରହିଯାଇଛନ୍ତି ବୁଥ୍ ପରିସରରେ, ସେମାନଙ୍କର ତ ମତଦାନ ଶେଷ ହେବା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି ମୋଟାମୋଟି ପୁରା ପଦ୍ମପୁରର ନିର୍ବାଚନକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉଟା ଛୋଟ ଛୋଟ ବୁଥ ବା ଯୋଉଠି କମ ଭୋଟର ଥିଲେ, ସେଇଠି ବର୍ତ୍ତମାନ ଗୋଟେ ପ୍ରକାର ମତଦାନ ସରିଛି। କିନ୍ତୁ ଯୋଉଠି ଭୋଟରଙ୍କ ସଂଖ୍ୟା ଅଧିକ ଥିଲା ଏବଂ ବୁଥ ସଂଖ୍ୟା କମ ରହୁଥିଲା, ସେଇଠି ବର୍ତ୍ତମାନ ଯୋଉ ଭୋଟର ମାନେ ରହିଛନ୍ତି, ଯଦି ଅପରାହ୍ନ 3ଟା ସୁଦ୍ଧା ଦେଖିବେ, 65.28% ମତଦାନ ସରିଲାଣି। ଗୋଟେ କହିବାକୁ ଗଲେ ମତଦାନ ଠିକଠାକ ଚାଲିଛି। ଅନ୍ୟପକ୍ଷରେ ଦେଖନ୍ତୁ, ଯୋଉମାନେ ମତଦାନ କେନ୍ଦ୍ର ପରିସରରେ ଅଛନ୍ତି, ସେମାନେ ଭୋଟଦାନ କରି ସାରିବା ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯିବ। କାହିଁକି କୋଉଠି ଧୀମା ଗତିରେ ପୋଲିଂ ହଉଛି ତ କୋଉଠି ଟିକେ ସ୍ପିଡ, ମାନେ ଶୀଘ୍ର ପୋଲିଂ ହଉଛି। ତମାମ ଘଟଣାକୁ ଯଦି ଆପଣ ଦେଖିବେ, ଯେମିତି ବରିକେଲରେ ଆମେ କହୁଥିଲୁ, ବରିକେଲରେ ଟିକେ ଧୀମା ଗତିରେ ପୋଲିଂ ହଉଥିଲା। ଦୁଇଟି ବୁଥ କରାଯାଇଥିବା ବେଳେ ସେଠି ଗୋଟିଏ ବୁଥରେ କେବଳ 1250 ଖଣ୍ଡେ ଭୋଟର ଥିଲେ, ଏମିତି ଦୁଇଟି ବୁଥ ରହିଥିଲା। ତ ସେଇଭଳିଆ ସ୍ଥାନରେ କିଛି ବର୍ତ୍ତମାନ ମଧ୍ୟ ଭିତରେ ରହିଛନ୍ତି ଯୋଉ ଭୋଟର ବା ମତଦାତା, ସେମାନଙ୍କୁ ବାହାରେ କେନ୍ଦ୍ରୀୟ ଯୋଉ ଅର୍ଦ୍ଧସାମରିକ ବାହିନୀ ଜଗି ରହିଛନ୍ତି, ସ୍ଥାନୀୟ ପୋଲିସ ଜଗି ରହିଛନ୍ତି ଏବଂ ଭିତରକୁ କୌଣସି ମତେ କାହାକୁ ଆଉ ଛଡା ଯାଉନାହିଁ। ଯୋଉମାନେ ବି ଭିତରେ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ଚିରକୁଟ ବା ଟିକେଟ ଆକାରରେ ବା ଟୋକନ ଆକାରରେ ତାଙ୍କୁ ଧରେଇ ଦିଆଯାଉଛି ଏବଂ ଧାଡି ଯେତେବେଳେ ଶେଷ ହଉଛି, ଧାଡି ଯୋଉଠି ଶେଷ ହଉଛି ସେଇଠୁ ତାଙ୍କର କାଉଣ୍ଟିଂ ଆରମ୍ଭ କରିକି ତାକୁ ଗୋଟେ ଗୋଟେ ଟୋକନ ଧରେଇ ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସରିବା ପର୍ଯ୍ୟନ୍ତ ଭୋଟ ଦେବେ। ଏବଂ ଭୋଟ ଦାନ ପ୍ରକ୍ରିୟା ଯାହା ଆପଣ ଦେଖିବେ 4ଟା 5 ହେଲାଣି ଏବଂ 5ଟା ଭିତରେ ଆଶା କରାଯାଉଛି ଯେ ସବୁଠି ସୁରୁଖୁରୁରେ ମତଦାନ ପ୍ରକ୍ରିୟା ସରିବ। ଏବଂ ଏ ନେଇକରି ଆପଣ ଦେଖିଥିବେ ସିଇଓ ଯାହା ଦେଇଛନ୍ତି ଯେ 65.28% ମତଦାନ 3ଟା ସୁଦ୍ଧା ସରିଲାଣି, 4ଟା ସୁଦ୍ଧାର ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ।
ବିଲକୁଲ। ହୁଁ ହୁଁ
4ଟା ସୁଦ୍ଧା କେତେ ମତଦାନ ହେଇଛି ଏବଂ ଏ 65% ବୃଦ୍ଧି ପାଇକି କେତେ ପ୍ରତିଶତରେ ପହଞ୍ଚିଛି ତାହା ତ ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ କମିଶନର ଦେବେ। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ ଯେ ଯଦି 5ଟା ଯାଏ ପୁରାପୁରି ପୋଲିଂ ହୁଏ, ତେବେ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଯୋଉ ଭୋଟର ମାନେ ରହିଯାଇଛନ୍ତି ଭିତରେ ବା ଯୋଉମାନେ ଅପେକ୍ଷା କରି ଅଛନ୍ତି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ।
ହଁ।
କିନ୍ତୁ ପାଇକମାଲ, ଝାରବନ୍ଦ ଇଣ୍ଟେରିୟର ଅଞ୍ଚଳରେ କଣ ପ୍ରକୃତ ସ୍ଥିତି ଅଛି ତାହା ମଧ୍ୟ ଆମେ ଖବର ନଉଛୁ।
ନାଇଁ ଗୁଣମଣି, ଯେମିତି ଆପଣ କହୁଛନ୍ତି କିଛି ଇଣ୍ଟେରିୟର ବା କିଛି ରହିଛି ଟିକେ ଭିତରିଆ ଜାଗା, ଯୋଉ ଜାଗାରେ ଟିକେ ସେଇଥିପାଇଁ 4ଟା ପର୍ଯ୍ୟନ୍ତ କରାଯାଇଥିଲା ଯେ କୋଉଠି ନକ୍ସଲ ବା ମାଓବାଦୀଙ୍କର ଟିକେ ସମସ୍ୟା ରହୁଛି, କୋଉଠି ଜଙ୍ଗଲୀ ଜାଗା ରହୁଛି, ତେଣୁ ଏଇ ସବୁ ଜାଗାକୁ ନେଇକି ଯେତେବେଳେ କ'ଣ ରହୁଛି କିଛି ସୂଚନା ମିଳୁଛି?
ଏବଂ ୟା ଭିତରେ
ଏବଂ ପୁରାପୁରି ମୋଟାମୋଟି ଭାବରେ କହିଗଲେ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ୱେବକାଷ୍ଟିଂ କରାଯାଇଥିଲା, ଅନେକ କିଛି ତ ନିଆଯାଇଛି ପଦକ୍ଷେପ, କିନ୍ତୁ କିଛି ଘଟଣା ଅଘଟଣର ଖବର ଆସୁଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଅଘଟଣ ତ ଖବର ଏପର୍ଯ୍ୟନ୍ତ ଆସୁନାହିଁ, କିନ୍ତୁ ଯେତେବେଳେ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଜାଣିଥିବେ ସକାଳ ସମୟରେ 4ଟି ଇଭିଏମ୍ ତ୍ରୁଟି ଦେଖା ଦେଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ଯେହେତୁ ବଳକା ବା ଆଉ ମାନେ ଇଭିଏମ୍ ମେସିନ ନିଜ ପାଖରେ ଗଚ୍ଛିତ ରଖିଛି ଜିଲ୍ଲା ପ୍ରଶାସନ, ତେବେ ତାକୁ ସାଙ୍ଗେ ସାଙ୍ଗେ ବଦଳାଇ ଦିଆଯାଇଥିଲା ଏବଂ ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ହୁଁ
ଏଭଳି ସ୍ଥିତିରେ ଯୋଉଠି ସାମାନ୍ୟ ବିଳମ୍ବ ହଉଛି, କିନ୍ତୁ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ବା କୋପରେସନ ଦେଖାଉଛନ୍ତି ଏଇଥିପାଇଁ ଯେ 2019 ପରେ ପୁଣି ଏକ ନିର୍ବାଚନ ପ୍ରକ୍ରିୟାରେ ସେମାନେ ଭାଗ ନେଉଛନ୍ତି।
ହୁଁ ହୁଁ
ଆପଣ ଦେଖିଥିବେ ଯେତେବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେ ଯୁବ ଭୋଟର ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ ବା ବୟସ୍କ ବା ଭିନ୍ନକ୍ଷମ, ସେମାନେ ମଧ୍ୟ ଏ ଘଟଣା ଉପରେ ଦେଖୁଥିଲେ, ହସି ହସିକି ପ୍ରତିକ୍ରିୟା ଦଉଥିଲେ ଯେ ଆମକୁ ଖୁସି ଲାଗୁଛି, ଯେତେ ସମୟ ହେଲେ ମଧ୍ୟ ଆମେ ଲାଇନରେ ଛିଡା ହେଇ ରହିପାରିବୁ ଏବଂ ଭୋଟ ଦେଇପାରିବୁ।
ହୁଁ ହୁଁ
ଏ ତମାମ ଘଟଣା ଭିତରେ ଲାଗୁଥିଲା କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତ୍ରୁଟି ବିଚ୍ୟୁତି ଆପଣ ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ଆପଣ ଗୋଟେ ଜିନିଷକୁ ବିରକ୍ତ ହୁଅନ୍ତି ବା ବିରୋଧ କରନ୍ତି, କିନ୍ତୁ ହସି ହସି ସହିଗଲା ପରେ ଲାଗେ କୋଉଠି ନା କୋଉଠି ଯେ ଯେତେ ତ୍ରୁଟି ବିଚ୍ୟୁତି ହେଲେ ବି ତାହା ପଜିଟିଭ ମାଇଣ୍ଡସେଟ ଆଣିଦିଏ।
ବିଲକୁଲ
ଏଠି ପଜିଟିଭ ମାଇଣ୍ଡସେଟ ଆସୁଛି, ଲୋକେ ବିରୋଧାଭାସ କୌଣସି ଜିନିଷକୁ କରୁନାହାନ୍ତି, ଲୋକେ ହସ ଖୁସିରେ ୟାକୁ ନଉଛନ୍ତି। ଆପଣ ଯୋଉ କାମ କରୁଛନ୍ତି ତାକୁ ଯେମିତି ଏନ୍ଜୟ କଲେ କାମକୁ, କାମ ଯେମିତି ଠିକଠାକ ହୁଏ ସେଇ ଭାବନା ନେଇକି ଭୋଟ ଦଉଛନ୍ତି। ଲାଇନରେ ଛିଡା ହେଲେ ମଧ୍ୟ ସେମାନେ ତାକୁ ବିରକ୍ତି ଭାବ ନଉନାହାନ୍ତି, ଯାହାଦ୍ୱାରା ଲାଗୁଛି କୋଉଠି ନା କୋଉଠି ଏ ସାଧାରଣ ନିର୍ବାଚନ ଅପେକ୍ଷା ଏ ଉପନିର୍ବାଚନରେ ଲୋକେ ଖୁସି ଅଛନ୍ତି।
ବିଲକୁଲ। ଗୁଣମଣି, ଆପଣ ଯେମିତି କହୁଛନ୍ତି ପ୍ରଚାର ସମୟରେ ମଧ୍ୟ ଖୁବ ରୋଚକ ଥିଲା। ଇଏ ରାଜନୀତି ଯେତେ ଅଧିକ ହେଇଛି ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ସୃଷ୍ଟି କରିଛି ନିଶ୍ଚିତ ଭାବରେ, କିନ୍ତୁ ଦେଖିବାକୁ ବାକି ରହିଲା 8 ତାରିଖ ତ ୟାର ଆସିବ ଫଳାଫଳ, ଦେଖିବାକୁ ବାକି ରହିଲା ଲୋକ କାହାକୁ ବିଶ୍ୱାସକୁ ନେଇଛନ୍ତି। କିନ୍ତୁ ଇଏ ସବୁ ଭିତରେ ଆପଣ ଯେତେବେଳେ କହୁଛନ୍ତି ଯୁବ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ବୟସ୍କ ଭୋଟର ହୁଅନ୍ତୁ, ସମସ୍ତେ ଭିଡ଼ ଲଗେଇଥିଲେ। ମହିଳା ଭୋଟର ଆମେ ଟିକେ ଦେଖୁଥିଲୁ ଗୋଟେ ଗୋଟେ ସମୟରେ ବହୁତ ଅଧିକ ଥିଲେ, ସକାଳ ବେଳେ ଟିକେ ଅଧିକ ଥିବେ, 4ଟା ବେଳେ ବ୍ୟବସାୟୀମାନେ ଅଧିକ ଥିଲେ। ତେଣୁ ମୋଟାମୋଟି କହିଲେ ମହିଳାଙ୍କର ଏଥର ଭୋଟ ଦାନ ପ୍ରକ୍ରିୟା କେତେ ଅଧିକ ରହିଛି, କିଛି ସୂଚନା ମିଳୁଛି କି ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା ଭୋଟରଙ୍କର ଭୋଟ ଦାନର ସଂଖ୍ୟା ଅଧିକ ରହିବା ଟା ଅଲଗା କଥା, କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ବି ଅନେକ ବୁଥରେ ଅଧିକା ରହିଥିଲା। ଆମେ ଯେତେବେଳେ ଦେଖୁଥିଲୁ କୋଉଠି ଯଦି 501 ରହୁଥିଲା ପୁରୁଷ ଭୋଟରଙ୍କ ସଂଖ୍ୟା, ସେଇଠି 540 ରହୁଥିଲା ମହିଳା ଭୋଟରଙ୍କ ସଂଖ୍ୟା।
ହୁଁ
କୋଉଠି ଯଦି 620 ରହୁଥିଲା, 680 ରହୁଥିଲା ମହିଳା ଭୋଟରଙ୍କ ସଂଖ୍ୟା, ସେଠି ମହିଳା ଭୋଟରଙ୍କ ସଂଖ୍ୟା ହିଁ ଅଧିକା ଥିଲା। ଆପଣ ଜାଣିଥିବେ ସକାଳ ଯେତେବେଳେ ଏ ଗ୍ରାମାଞ୍ଚଳ ରହୁଛି, 7ଟାରେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହଉଛି, ସକାଳୁ ମହିଳାମାନେ ଜଳଖିଆ ତିଆରି କରିବେ, ଯୋଉ ଘରର ସମସ୍ତଙ୍କ ପାଇଁ ରୋଷେଇବାସ ଆରମ୍ଭ କରିବେ, ତ ସେମାନେ ସକାଳ 7ରୁ ଆସୁନଥିଲେ। ପ୍ରଥମେ ଦେଖାଯାଉଥିଲା ଯେ ପୁରୁଷ ଭୋଟର କେନ୍ଦ୍ରକୁ ଆସୁଥିଲେ, ଠିକ 9ଟା 9:30 ସମୟ ଯେତେବେଳେ ଆରମ୍ଭ ହଉଥିଲା ମହିଳା ଭୋଟରଙ୍କ ଲାଇନ ଲାଗୁଥିଲା।
ହୁଁ ହୁଁ
କିମ୍ବା ଯଦି ଅପର ପାର୍ଶ୍ୱରେ ଦେଖିବେ ଯେ ଯୋଉମାନେ ଘରେ କାର୍ଯ୍ୟ କରୁଛନ୍ତି ବା ଯୋଉମାନେ ଅନ୍ୟ କାହାର କାର୍ଯ୍ୟ ଯାଉଛନ୍ତି, ସେମାନେ ଶୀଘ୍ର ସାରି ଦେଇକି ଯିବାକୁ ପ୍ରୟାସ କରୁଥିଲେ, କିନ୍ତୁ ତାହା ଅତି ନଗଣ୍ୟ ଥିଲା। ଆପଣ ଯଦି ପୁରାପୁରି ଦେଖିବେ, ମହିଳାମାନେ ସାଙ୍ଗ ହୋଇ ଗୋଟିଏ ପଡାର ସାହିର ଏକା ସାଙ୍ଗରେ ମହିଳାମାନେ ଯାଆନ୍ତି, କାହିଁକି ସେମାନେ ଏକୁଟିଆ ଯାଆନ୍ତି ନାହିଁ। ଆଉ ଯେତେବେଳେ ଯାଆନ୍ତି ସାଙ୍ଗରେ 10-15 ଜଣ ଏକା ମହିଳା ଯାଆନ୍ତି, ତ ସେମାନେ ସାଙ୍ଗ ହେଇକି ଡକାଡକି ହେଇକିରି ମତଦାନ କେନ୍ଦ୍ରକୁ ଆସନ୍ତି। ସେତେବେଳେ ଲାଗେ ଯେ ମହିଳା ଭୋଟରଙ୍କ ସଂଖ୍ୟା ଟିକେ ଅଧିକା, କିନ୍ତୁ ଏହା ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନତାର ପ୍ରଭାବ ମଧ୍ୟ, ସେମାନେ ସଚେତନ ହେଇଛନ୍ତି, ଗୋଟେ ସଶକ୍ତ ଗଣତନ୍ତ୍ର ଗଠନ।
ହୁଁ ବିଲକୁଲ ବିଲକୁଲ ନିହାତି ଭାବରେ ଗୁଣମଣି, ଲୋକମାନେ ଖୁବ୍ ସଚେତନ ହେଇଛନ୍ତି, ମହିଳାମାନେ ସଚେତନ ହେଇଛନ୍ତି, ଘରୁ ଗୌଡ଼ କାଢ଼ିକି ଆସିକି ଉତ୍ସାହର ସହିତ ଭୋଟ, ଯୁବକ ହୁଅନ୍ତୁ ବୟସ୍କ କୁହନ୍ତୁ, କୋଭିଡ କଟକଣା ତ ହଟି ଯାଇଛି, ତେଣୁ ଆମେ ଭିଡ଼ ମଧ୍ୟ ଦେଖିପାରୁଛୁ ଏବଂ ଯେଉଁ ବୟସ୍କ ଭୋଟରମାନେ ଆସି ପାରିନାହାନ୍ତି ସେମାନଙ୍କୁ ଘରେ ଯାଇକି ମଧ୍ୟ ଭୋଟଦାନ ବା ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେଇପାରିବେ, ଇଏ ତ ବ୍ୟବସ୍ଥା ନିଶ୍ଚିତ ଭାବରେ କମିଶନଙ୍କ ପକ୍ଷରୁ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଗୁଣମଣି ଥିଲେ। ଏବଂ କିଛି ଯେଉଁ ଗ୍ରାମାଞ୍ଚଳ ରହିଲା, କିଛି ରହିଛି ଅତି ଭିତର ଜାଗା ଗୁଡ଼ିକ, ସେସବୁର ଖବର ବହୁତ କିଛି ଆସିପାରିନି, କିନ୍ତୁ ଯେତିକି ଦିନ 3ଟା ପର୍ଯ୍ୟନ୍ତ 65%ରୁ ଅଧିକ ଯେଉଁ ଆସୁଛି, 65.28% ଭୋଟ ହେଇସାରିଛି। ତେଣୁ 4ଟା ବା 5ଟା ସତ୍ତ୍ୱେ ଚୂଡ଼ାନ୍ତ ଯେତେବେଳେ ଫଳାଫଳ ଆସିବ ଇଏ ଅଧିକ ବଢ଼ିବ, ଇଏ ତ ବହୁତ ଅଧିକ ବଢ଼ିବ ଆଶା କରାଯାଉଛି।